ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗରିବ,ଖଟିଖିଆ ଜନତା ନିଜ ଅଧିକାର ପାଇଁ ଜୟପାଟଣା ଗ୍ରାମ ପଞ୍ଚାୟତ ସମିତି ସଭିଆ ତରଫରୁ ଦାବିପତ୍ର ପ୍ରଦାନ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ। ଜୟପାଟଣା ବ୍ଲକ ଏକ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଗରିବ ବହୁଳ ଅଞ୍ଚଳ। ଏଠାରେ ଭୂମିହୀନ ଓ ନାମମାତ୍ର ଚାଷୀ ଅଛନ୍ତି। 2011 ମସିହାର ଜନଗଣନା ଅନୁଯାୟୀ ଯେଉଁ ହିତାଧିକାରୀଙ୍କୁ ଚିହ୍ନଟ କରି ବିପିଏଲ୍ କାର୍ଡ ଦିଆଯାଇଛି, ସେଥିରେ ଆଜି ପର୍ଯ୍ୟନ୍ତ ପ୍ରାୟ 13 ବର୍ଷ ବିତିଯାଇଛି। ନୂତନ କାର୍ଡ ପାଇଁ ଯୋଗ୍ୟ ହେଲେ ହେଁ ରାସନ କାର୍ଡ ପାଇଁ ବଞ୍ଚିତ ହେବା ଯୋଗୁଁ ସେମାନେ ଶ୍ରୀମତୀ ଦୁରିଆଙ୍କ ପାଖରେ ପ୍ରତିଦିନ ଅଭିଯୋଗ ହେଉଥିବାରୁ ଏହି ଖବର ହସ୍ତଗତ ହୋଇଛି। ଏଥିସହିତ ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନମାନଙ୍କ ଅନେକ ମୌଳିକ ସମସ୍ୟା ଥିଲେ ମଧ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ପାଖକୁ ପହଞ୍ଚାଇ ପାରୁନାହାନ୍ତି। କିନ୍ତୁ ବିଭିନ୍ନ ସଂଗଠନ, ରାଜନେତାମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ରେଲି ସହ ଆନ୍ଦୋଳନ ଉଗ୍ର ରୂପ ହେଉଛି। ସେଥି ସକାଶେ 10 ଦଫା ଦାବି ନେଇ ଫେବୃଆରୀ 7 ତାରିଖରେ ଜୟପାଟଣା ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ଦୁରିଆ ଏକ ବିଶାଳ ରେଲିରେ ଯାଦବ କ୍ଲବଠାରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାର, ବିଡିଓ ଜୟପାଟଣାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଦାବିର ସମାଧାନ ନହେଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ମତ ପ୍ରକାଶ କରିଛନ୍ତି। ଏହି ରେଲିରେ ଶ୍ରୀଯୁକ୍ତ ପ୍ରକାଶ ଦୁରିଆ, ସମାଜସେବୀ, ଜୟପାଟଣା, ଅରକ୍ଷିତ କଣ୍ଟା, ଯୁବ ସମାଜସେବୀ ଲ କିଶୋର ନାୟକ, ତରୁଣ ନାଗ, 11 ନମ୍ବର ୱାର୍ଡ ମେମ୍ବର ମୁନ୍ନା ଭାଇ, ଜୟପାଟଣା ଉପସ୍ଥିତ ଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ପରିଚୟ ଟିକେ ଦେବେ।
ପ୍ରକାଶ ଦୁରିଆ, ସମାଜସେବୀ, ଜୟପାଟଣା।
ଆଜି କାଣା କାର୍ଯ୍ୟକ୍ରମ ଆଜ୍ଞା, ସେ ବିଷୟରେ ଟିକେ କହିବେ।
ଆଜିର କାର୍ଯ୍ୟକ୍ରମ ଆମର ଜୟପାଟଣା ଅଞ୍ଚଳର ଗରିବ,ଖଟିଖିଆ, ଦିନ ମଜୁରିଆ ଏମାନଙ୍କର ଦୀର୍ଘ ଦିନର ସମସ୍ୟା ନେଇକରି ଜୟପାଟଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ଦୁରିଆଙ୍କ ନେତୃତ୍ୱରେ ଆଜି ଗୋଟେ 10 ଦଫା ଦାବି ନେଇକରି ଆଜି ତହସିଲଦାର ଜୟପାଟଣା ଆଉ ଗୋଷ୍ଠୀ ଉନ୍ନୟନ ଜୟପାଟଣାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରାଯାଇଛି। ସେଥିର ମୁଖ୍ୟ ଦାବି ଗୁଡ଼ିକ ହେଲା ରାସନ କାର୍ଡ଼, ଯେନ୍ଟାକି ଆପଣଙ୍କର 2011 ସେନ୍ସସ୍କେ ନେଇକରି ରାସନ କାର୍ଡ଼ ସବୁ ତିଆରି ହେଇଥିଲା ଆର୍ ବଣ୍ଟନ ହେଇଥିଲା। ସେ ରାସନ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଚାଲିଛି। ଆଉ ଯେନ୍ଟାକି ନୂଆ ରାସନ କାର୍ଡ଼ ନେଇ ଦିଆଯାଇ ପାରବାର୍। ଆଉ ସେ 2012ରେ ଯେନ୍ ରାସନ କାର୍ଡ଼ ଦିଆଗଲା, ସେ ଜାଗାରେ ଆଉ ନୂତନ ଲୋକମାନଙ୍କର, ନୂଆ ଲୋକମାନଙ୍କର ଏଡ଼୍ ନେଇ ହେଇପାରବାର୍। ଯାହା ଆସୁଛନ୍ ଯଦି ଏଇଟା ଯଦି ଆମେ ସରକାର ପ୍ରଶାସନକେ ଆଗରୁ ବିଡ଼ିଓ ସାର୍କେ ବି ଜଣେଇଛୁ, ବିଭିନ୍ନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳକୁ ଜଣାଯାଇଛି। ଆଉ ସେତ୍କି ବେଲେ ନେଇ ହେଲା ପରେ ଆଜି ଆମେ ରାଜରାସ୍ତାକେ ଓହ୍ଲେଇଲୁ ଆଉ ଶୋଭାଯାତ୍ରା କରି କରି ବର୍ତ୍ତମାନ ଆଜି ପଞ୍ଚାୟତର ଗ୍ରାମବାସୀମାନେ ଶହ ଶହ ଲୋକ ଆସିକରି ଆଜି ଦାବିପତ୍ର ଦିଆଯାଇଛି। ଏହା ଯଦି ନେଇ ଶୁଣବେ, ଆଗାମୀ ଦିନରେ ଆମର ଶାସନ କଳ ଏ ଅଞ୍ଚଳକେ ଦୋକାନ ବଜାର ସବୁ ବନ୍ଦ କରାଯିବା ଆର୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଜାଗାରେ ଧାରଣା ଦିଆଯିବା, ଅନଶନ କରାଯିବା ଆଉ ଚକ ଅଖ ସବୁ ବନ୍ଦ କରି ଦିଆଯିବା।
ହଁ, ମୁଁ ବିଶ୍ୱନାଥ ରାଉତ, ଏଡ଼ିସନାଲ୍ ବିଡ଼ିଓ, ଜୟପାଟଣା।
ଆଜ୍ଞା, କ'ଣ କହିବେ ଆଜ୍ଞା ଏଇ ସମସ୍ୟା
ଇଲେକ୍ସନ୍ କାର୍ଯ୍ୟରେ ଧର୍ମଗଡ଼ ଯିବାର।
ଲୋକଙ୍କ ସମସ୍ୟା ଉପରେ ଆପଣ କାଣା କହିବେ ଆଜ୍ଞା, କେତେ ଦୂର ସମାଧାନ?
ଯେତେ ବି ସମସ୍ୟା ଦାବିପତ୍ର ଦେଇଛନ୍ତି, ତାଙ୍କର ଏଇଟା ଜେନୁଇନ୍ ଡିମାଣ୍ଡ। ଆଉ ଏଇଟା ଯେଉଁ ବିଭିନ୍ନ ଅଫିସରୁ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ ଏ ଲୋକମାନଙ୍କର ସୁବିଧା ପାଇଁ। ଖାସ୍ କରି ବ୍ଲକରୁ ମୁଁ ଯେମିତି କହିଲି, ଆମର ଘର ପାଇଁ ଦାବି ଦେଇଛନ୍ତି, ରେସନ କାର୍ଡ଼ ପାଇଁ ଦାବି ଦେଇଛନ୍ତି, ଆଉ ଏଇଟା ଶୌଚାଳୟ ପାଇଁ ଦେଇଛନ୍ତି। ଏ କାର୍ଯ୍ୟକ୍ରମ
କେତେ ଦିନ ଭିତରେ ହେଇପାରିବ ଏଇଟା?
ଏଇଟା ସରକାର ସବୁବେଳେ ଟାର୍ଗେଟ୍ ଦେଉଛନ୍ତି, ଟାର୍ଗେଟ୍ ହିସାବରେ କରିବା। ଆଉ ସିଆଡ଼ୁ ମଞ୍ଜୁର ହେଇ ଆସୁଛି, ତାକୁ ଯଥାଶୀଘ୍ର ଆମେ ପଦକ୍ଷେପ ନେବୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।